ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର କ୍ରୀଡ଼ା ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲଙ୍ଗ ଜମ୍ପ, ହାଇ ଜମ୍ପ ଏବଂ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର principal Shrimati doctor Swastika Padhi, nodal officer doctor ଶ୍ରୀଯୁକ୍ତ ବିନୋଦ ପାତ୍ର, ନୋଡାଲ ଅଫିସର ଡକ୍ଟର ଶ୍ରୀଯୁକ୍ତ ଅରୁଣ କୁମାର ଖାଡେଙ୍ଗା, ନୋଡାଲ ଅଫିସର ଡକ୍ଟର ଶ୍ରୀମତୀ ସୁଜାତା ମହାପାତ୍ର, ନୋଡାଲ କ୍ରୀଡ଼ା ଅଫିସର ଡକ୍ଟର ଶ୍ରୀଯୁକ୍ତ ଗୋକୁଳାନନ୍ଦ ପାତ୍ର, nodal officer social activist doctor ଶ୍ରୀଯୁକ୍ତ ଅକ୍ଷୟ ପ୍ରଧାନ, ଡକ୍ଟର ଶ୍ରୀମତୀ କବିତା ପାତ୍ର, ଶ୍ରୀଯୁକ୍ତ ମନୋଜ ଡାକୁଆ, ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ, ଶ୍ରୀଯୁକ୍ତ ଅନିଲ କୁମାର ପାତ୍ର, ଶ୍ରୀଯୁକ୍ତ ରାଧାମାଧବ ମହାପାତ୍ର, ଶ୍ରୀଯୁକ୍ତ ନୀଳଗିରି ଦାସ, ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ସାହୁ, ଶ୍ରୀଯୁକ୍ତ ଟୁଟୁ ପ୍ରଧାନ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ପରିଚାଳନା କରିଥିଲେ।
ଆମର ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ହେଲା ଆରମ୍ଭ ହୋଇଯାଇଛି। ଆମ କଲେଜରେ ଆମେ ଡିସେମ୍ବର 1ରୁ ଆରମ୍ଭ କଲୁ। ସେଇ କଳା, ସଂସ୍କୃତି ଏବଂ କ୍ରୀଡ଼ା ଏସବୁ ଆରମ୍ଭ ଚାଲିଛି। ଆଜି ହେଉଛି ଆମର ଏଥଲେଟିକ୍ ମିଟ୍ର 2 ଦିନିଆ କାର୍ଯ୍ୟକ୍ରମ, ଯେଉଁଥିରେ ଯୁକ୍ତ 2 ଏବଂ ଯୁକ୍ତ 3 ପିଜି ପାଠ୍ୟକ୍ରମର ସବୁ ପିଲାଙ୍କୁ ନେଇ ଆମେ କ୍ରୀଡ଼ା ମହୋତ୍ସବର ବିଭିନ୍ନ ପ୍ରକାର ପ୍ରତିଯୋଗିତା କରୁଛୁ। ସେ ମଧ୍ୟରେ ଅଛି 100 ମିଟର, 200 ମିଟର, 400 ମିଟର, 800 ମିଟର, 1500 ମିଟର ଦୌଡ଼ ପ୍ରତିଯୋଗିତା ଉଭୟ ବାଳକ ଓ ବାଳିକାମାନଙ୍କ ମଧ୍ୟରେ।
ଆମର ଏଇ ପ୍ରତିଯୋଗିତା, ଏଇ ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଉ ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ଆମେ ଅନ୍ତର ସହିତ ସ୍ୱାଗତ କରିଛୁ। ଆମେ ଏଇ 1 ତାରିଖରୁ ଏହି ପ୍ରତିଯୋଗିତା ଆରମ୍ଭ କଲୁଣି। ସବୁ କ୍ଷେତ୍ରରେ ପିଲାମାନେ ବହୁତ ପରିମାଣରେ ଅଂଶଗ୍ରହଣ କରୁଛନ୍ତି। ଆଉ କ୍ରୀଡ଼ା କ୍ଷେତ୍ରରେ ତ ପିଲା ବହୁତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି। ଆଉ କ୍ରୀଡ଼ାଟା ସେମାନଙ୍କ ପାଇଁ ନିହାତି ଉପଯୋଗୀ ହେବ, କାହିଁକିନା କ୍ରୀଡ଼ା ଦ୍ୱାରା ସେମାନଙ୍କ ଶାରୀରିକ ବିକାଶ ହେବ, ମାନସିକ ବିକାଶ ସବୁଗୁଡ଼ାକ ହେବ। ଆଉ ଏଇ ଯେଉଁ ଆମ କଲେଜରେ ଯେଉଁ ଚାଲିଛି, ଆଜି ଆଥଲେଟିକ୍ ମିଟ୍ ଆରମ୍ଭ ହେଇଛି, ପିଲାମାନେ ବି ବହୁତ ପରିମାଣ ଇଚ୍ଛୁକ ଅଛନ୍ତି ଏଥିରେ ଭାଗ ନେବା ପାଇଁ।
ହିଞ୍ଜିଳିକାଟୁରୁ ରଞ୍ଜନ କୁମାର ପଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।